ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 54। ତ ଆସନ୍ତୁ, ଏହି ଅଧ୍ୟାୟ 54ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଚିହ୍ନିଲେ ଏହାକୁ? ଏହା କୁରାଢ଼ୀ ଅଟେ। ବିନା ଏ କୁରାଢ଼ୀରେ ଗଛକୁ କାଟିବା ଏତେ ସରଳ ହୋଇନଥାଏ। କେବେ ଆପଣ ଭାବିଛନ୍ତି କି ଏହି କୁରାଢ଼ୀର ବେଣ୍ଟ ଯଦି କାଠରେ ତିଆରି ହୋଇନଥାନ୍ତା, ତାହେଲେ ଏହି କୁରାଢ଼ୀରେ ଗଛ କ'ଣ, ଛୋଟିଆ ଡାଳ ବି କାଟିବା ଏତେ ସହଜ ହୋଇନଥାନ୍ତା? ଥରେ ଭାବିଲେ, କୁରାଢ଼ୀର ବେଣ୍ଟରେ ଯେଉଁ କାଠ ଲାଗିଛି ତାହା କେଉଁଠୁ ଆସିଲା କହିଲେ? ଏଇ ଗଛରୁ ଆସିଛି। ଗଛର ଯେଉଁ ଡାଳକୁ କିଛି କାମକୁ ନୁହଁ ବୋଲି ଛାଡ଼ି ଦିଆଯାଇଥାଏ, ଦିନେ ସେଇ ଡାଳ ଅସ୍ତ୍ର ବନି ଗଛର ଅନ୍ତର କାରଣ ବନିଥାଏ। ଠିକ୍ ସେମିତି ଆମ ଜୀବନରେ ଥିବା ଆମର ସଜ୍ଜନମାନଙ୍କର ପ୍ରୟୋଜନ ସମୟରେ ଯଦି ସମୟ ସେମାନଙ୍କର ସାଥ ନ ଦିଏ, ଯଦି ସେମାନେ ଦୟନୀୟ ଅବସ୍ଥାରେ ଥାଆନ୍ତି, ତାହେଲେ ତାଙ୍କର ସାଥ କେବେ ଛାଡ଼ନ୍ତୁ ନାହିଁ। କାରଣ ସେହି ସମୟରେ ତାଙ୍କୁ ଆବଶ୍ୟକ ହୋଇଥାଏ କିଛି ସାହାରା ଓ ମନୋବଳ ଏବଂ ସେହି ସମୟରେ ତାଙ୍କୁ ସାହାଯ୍ୟ କରିବା ଆପଣଙ୍କର କର୍ତ୍ତବ୍ୟ ଅଟେ। ଯଦିଓ ତାଙ୍କର ସାଥ ରହିଲେ ଆପଣଙ୍କର ହୁଏତ କିଛି ଲାଭ ହୁଏ ନାହିଁ, କିନ୍ତୁ ତାଙ୍କଠୁ ଦୂର ରହିଲେ ସେମାନେ ଆପଣଙ୍କର ହାନି ଅବଶ୍ୟ ପହଞ୍ଚାଇଥାନ୍ତି। ତେଣୁ ସବୁବେଳେ ସହାୟତା କରନ୍ତୁ। ସମୟ ଆସିଲେ ସେମାନେ ଆପଣଙ୍କର ଅବଶ୍ୟ ସହାୟକ ବନିଯିବେ। ହଁ, ଆପଣଙ୍କର ଅବଶ୍ୟ ସହାୟକ ବନିଯିବେ। ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.